କଟକ ସହରରେ ଖଟବିନ୍ ସାହି ଅଞ୍ଚଳରେ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ସିଏମ୍ସି ପକ୍ଷରୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ ପୁରୁଣା ରାଉସାପାଟଣା ଅଞ୍ଚଳରେ କଣ୍ଟେନମେଣ୍ଟ ରହିଛି। ଅନ୍ୟପକ୍ଷରେ କଟକରେ ଜୁଲାଇ 31 ପର୍ଯ୍ୟନ୍ତ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛି ପ୍ରଶାସନ। ଚାରିଆଡ଼େ ଜୋରସୋରରେ ଚାଲିଛି ଚେକିଂ ଏବଂ ବର୍ତ୍ତମାନ ମଧ୍ୟ ଏ କଟକଣା ଜାରି ରହିଛି। ପୂର୍ବରୁ ପୁରୁଣା ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ରେ ଥିଲା, ବର୍ତ୍ତମାନ ଆଉ ଏକ ଅଞ୍ଚଳ ଏଥିରେ ଯୋଡ଼ି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଅଛନ୍ତି। ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ପୁଣି ଏକ କଣ୍ଟେନମେଣ୍ଟ ଜୋନ୍ ବଢ଼ିଲା କଟକରେ। ଖଟବିନ୍ ସାହିରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ପୂର୍ବରୁ ପୁରୁଣା ରାଉସାପାଟଣାରେ କଣ୍ଟେନମେଣ୍ଟ ଜୋନ୍ ଥିଲା। ଏ ପୁରା ପରିଚାଳନାକୁ କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ?
ଯଦି ଆମେ କହିବା ଜୁଲାଇ 31 ପର୍ଯ୍ୟନ୍ତ ଯେଉଁ ରହିଛି ଲକଡାଉନର ଅବଧି, ତାକୁ ତ ନିଶ୍ଚିତ ଭାବରେ କଟକରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କାରଣ କଟକ ସହରର ପ୍ରମୁଖ ଯେଉଁ ସବୁ ସ୍ଥାନ ରହିଛି, ସେସବୁ ସ୍ଥାନକୁ ପୋଲିସ କଡ଼ା ନଜରରେ ରଖିଛି। ମୁଖ୍ୟ ରାସ୍ତା ଦେଇ ଆତଯାତକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା କଥା କୁହନ୍ତୁ, ଜରୁରୀ କାମ କଥା କୁହନ୍ତୁ, ସେଇମାନଙ୍କୁ ପୋଲିସ ଅନୁମତି ଯିବା ପାଇଁ। ଯେହେତୁ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଦୋକାନ ରହୁଛି, ଭେଜିଟେବୁଲ୍ସ, ଗ୍ରସରୀ ଏବଂ ଔଷଧ ଏବଂ ଅନ୍ୟ ଆମିଷ ଦ୍ରବ୍ୟ ଖୋଲା ରହୁଛି, କେବଳ ସେଇଥିପାଇଁ ଲୋକମାନଙ୍କୁ ଚାଲିକି ଯାଇକି ସାମଗ୍ରୀ କିଣିବା ପାଇଁ ଅନୁମତି ଦିଆଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ପୋଲିସ ବାରିକେଟିଂ କରିକି ଅଟକାଉଛି, ଦରକାର ପଡ଼ିଲେ ଫାଇନ୍ କରୁଛି ଏବଂ ପ୍ରପର କାଗଜପତ୍ର, ଅନୁମତି ପତ୍ର ନଥିଲେ ଯିବାକୁ ଦିଆଯାଉନି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କଟକରେ ନିଶ୍ଚିତ ଭାବରେ ସଂକ୍ରମଣ ଧାରା ଟିକେ କମିଥିଲା, କିନ୍ତୁ ସୁଶ୍ରୀ, 2 ଦିନ ହେଲା କଟକ ଜିଲ୍ଲାରେ ସଂକ୍ରମଣ ବଢ଼ିଛି ଟିକେ। କଟକର ସିଏମ୍ସି ଏରିଆରେ ମଧ୍ୟ ସଂକ୍ରମଣ ବଢ଼ିଛି। ଯେମିତି ଆପଣ କହିଲେ, ଖଟବିନ ସାହିରେ ଗୋଟେ ନିର୍ଦ୍ଦିଷ୍ଟ ପରିବାରର ଗୋଟେ କାର୍ଯ୍ୟକ୍ରମ, ଯେଉଁଟା ଅନ୍ତ୍ୟେଷ୍ଟିକ୍ରିୟା କୁହନ୍ତୁ କିମ୍ବା ଯେଉଁ ମୃତ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ପରେ ପରେ ସେଠି କିଛି ଲୋକଙ୍କର ସଂକ୍ରମଣ ବାହାରିଛି ଏବଂ ଯେହେତୁ ଗୋଟେ ସେଥିରେ ଇନଭଲ୍ଭ ହେଇଥିଲେ ପରିବାର ଏବଂ ତାଙ୍କର ସମ୍ପର୍କୀୟମାନେ, ଆଖପାଖ ଅଞ୍ଚଳର ଲୋକମାନେ, ତେଣୁ ସେଇଟାକୁ ତୁରନ୍ତ କାଲି କଣ୍ଟେନମେଣ୍ଟ କରାଦିଆଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି ସେଠି। ଏବଂ ଅଧିକ ଲୋକଙ୍କୁ, ଯେହେତୁ ସେଟା ଗୋଟେ ପସ୍ ଏରିଆ, ସାହି ଅଞ୍ଚଳ, ଅଧିକ ଲୋକଙ୍କୁ କୌଣସି ଭାବରେ ଏହା ନ ବ୍ୟାପୁ, ଏଥିପାଇଁ କଣ୍ଟେନମେଣ୍ଟ କରାଯାଇଛି। ରାଉସାପାଟଣାରେ ମଧ୍ୟ ସମାନ ଅବସ୍ଥା। ସେଠି ମଧ୍ୟ କଣ୍ଟିନ୍ୟୁଅସଲି କିଛି କିଛି ସଂକ୍ରମିତ ବାହାରୁଛନ୍ତି, ତାକୁ 10-12 ଦିନ ହେଲା କଣ୍ଟେନମେଣ୍ଟ ରଖିଛି ପ୍ରଶାସନ। ଅନ୍ୟପକ୍ଷରେ ଖାନନଗର କୁହନ୍ତୁ, କାଳିଗଳି କୁହନ୍ତୁ, ଶଙ୍କରପୁର କୁହନ୍ତୁ, ସବୁଠି ଗୋଟିଏ ଦୁଇଟି କରି ଯେହେତୁ ସଂକ୍ରମିତ ବାହାରୁଛନ୍ତି, କଟକ ସହରକୁ କଡ଼ା ନଜରରେ ରଖିଛି ପ୍ରଶାସନ। ସବୁଦିନ ଡୋର୍ ଟୁ ଡୋର୍ ଯେଉଁମାନେ ରହିଛନ୍ତି ସେବାକାରୀ ବା ଯେଉଁମାନେ ଚିହ୍ନଟ କରୁଛନ୍ତି, ସେମାନେ ଯାଇକି ତଥ୍ୟ ନେଉଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଟେଷ୍ଟିଂ ଚାଲିଛି। ଅନ୍ୟପଟେ ସରକାର, ଆପଣ ଯେମିତି କହୁଥିଲେ ଟିକେ ଆଗରୁ, ସରକାର ତ୍ୱରିତ ଗତିରେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାକୁ ଗୁରୁତ୍ୱ ଦେଇ କାଲି ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି, ନିଶ୍ଚିତ ଭାବରେ ତାର ସୁଫଳ ଆମେ ମଧ୍ୟ ଦେଖିବାକୁ ପାଇବା। କାହିଁକିନା ଅଶ୍ୱିନୀରେ 150 ବେଡେଡ୍ ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି ସୁବିଧା ମଧ୍ୟ ଆଇସିୟୁରେ ଅଧିକାଂଶ ବେଡ୍ ରହିଛି, କିନ୍ତୁ ଅଧିକ ଆଇସିୟୁର ଆବଶ୍ୟକତା ରହୁଛି କଟକରେ, ଭେଣ୍ଟିଲେଟରର ଆବଶ୍ୟକତା ରହୁଛି। ସେଥିପାଇଁ ଆଉ 100 ବେଡ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯେଉଁଗୁଡ଼ା କୋଭିଡ କେୟାର ହୋମ୍ ରହିଛି, ତାର ମଧ୍ୟ ବଢ଼େଇବାର ଆବଶ୍ୟକତା ରହିଛି। ସବୁକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରିଲିଫ ଫଣ୍ଡରୁ ଏବଂ ଅତିରିକ୍ତ ଭାବରେ 20 କୋଟି 64 ଲକ୍ଷ ମଞ୍ଜୁର କରାଯାଇଛି ଏଇ କୋଭିଡ କେୟାର ହୋମ୍ କୁହନ୍ତୁ, କୋଭିଡ ସ୍ପେଶାଲ ହସ୍ପିଟାଲ କୁହନ୍ତୁ, ଏଗୁଡ଼ିକ କରିବା ପାଇଁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ବସ୍ତି ଉପରେ, ସାହି ଉପରେ। କାରଣ ଏଇସବୁ ଅଞ୍ଚଳରେ ଲୋକମାନେ ଟିକେ ଅମାନିଆ ହେଉଛନ୍ତି, ସେମାନଙ୍କର ମିଶାମିଶି ଟିକେ ବେଶୀ ରହିଛି। ତେଣୁ ସେଗୁଡ଼ିକ ଯଦି କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିପଦ ରହିଛି। ତେଣୁ ସାମଗ୍ରିକ ଭାବେ କଟକରେ ଲକଡାଉନର ସ୍ଥିତି ଏଥର ଟିକେ ଭଲ ଅଛି। ଲୋକମାନେ ସକାଳୁ ଟିକେ ବୁଲାବୁଲି ଅର୍ଥାତ୍ ସାମଗ୍ରୀ ପାଇଁ ବାହାରୁଛନ୍ତି ସତ, କିନ୍ତୁ ଅମାନିଆ ଯିଏ, ଅଯଥାରେ ଯିଏ, ସେମାନଙ୍କୁ କଡ଼ା ଭାବରେ ପୋଲିସ ଅଟକେଇ ଚେକିଂ କରି ସେମାନଙ୍କୁ ଫାଇନ୍ କରୁଛି। ତେଣୁ ଅନ୍ୟପକ୍ଷରେ ଯଦି କହିବା, ପ୍ରଶାସନ ତାର ତ୍ୱରିତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଆଶା କରାଯାଉଛି ଯେଉଁ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ପ୍ରଶାସନ ଗ୍ରହଣ କରୁଛି, ତାକୁ ସବୁ ପ୍ରକାର ସହଯୋଗ ଲୋକମାନଙ୍କ ତରଫରୁ ମିଳିବ ଏବଂ ଏଇ ଯେଉଁ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ତାକୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ଚେକ୍ ଦେବା ପାଇଁ ଉଦ୍ୟମ ଯେଉଁ ହେଉଛି, ସେଟା ଫଳବତୀ ହେବ।